ଘଟଗାଁ-ସାନ୍ତରାପୁର ପଞ୍ଚାୟତରେ 127 ଜଣ ଅସହାୟଙ୍କୁ ରନ୍ଧା ଖାଦ୍ୟ ବନ୍ଦ କାହା ସ୍ୱାର୍ଥରେ? ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ତରଫରୁ ଲକଡାଉନ ଯୋଗୁଁ କାମଧନ୍ଦା ପାଉନଥିବା 172 ଜଣ ଅସହାୟ ନିରାଶ୍ରୟ ଲୋକଙ୍କୁ ବ୍ଲକ ତରଫରୁ ରନ୍ଧା ଖାଦ୍ୟ ଯୋଗାଣ ହେଉଥିଲା। ମାତ୍ର ଏକ ନିର୍ଦ୍ଦିଷ୍ଟ ଏସ୍ଏଚ୍ଜି ଗୋଷ୍ଠୀକୁ ରନ୍ଧା ଖାଦ୍ୟ ଦାୟିତ୍ୱ ଦିଆଯିବାରୁ ଅନ୍ୟ ଏକ ଏସ୍ଏଚ୍ଜି ଏହାର ପ୍ରତିବାଦ କରିଥିଲା। ଏଣୁ ଉଭୟ ଏସ୍ଏଚ୍ଜି ମିଳିତ ଭାବେ ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ପଞ୍ଚାୟତ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ସେମାନଙ୍କ ମଧ୍ୟରେ ସହମତି ନ ହୋଇପାରିବାରୁ ପଞ୍ଚାୟତ ରନ୍ଧା ଖାଦ୍ୟ 2 ତାରିଖଠାରୁ ବନ୍ଦ କରିଥିବା ଜଣାଯାଇଛି। ଯଦ୍ୱାରା କୁଲାଡେରାର 45 ଜଣ ଅସହାୟଙ୍କୁ ସେଠାକାର ଏସ୍ଏଚ୍ଜି ରନ୍ଧା ଖାଦ୍ୟ ଦେଉଥିବା ବେଳେ ସାନ୍ତରାପୁରଠାରେ ରନ୍ଧାଯାଉଥିବା ସାନ୍ତରାପୁର, ଛତିଆ ଓ ରଘୁବେଡ଼ାର 127 ଜଣ ନିରାଶ୍ରୟ ଓ ଅସହାୟଙ୍କ ରନ୍ଧା ଖାଦ୍ୟ ବନ୍ଦ କରାଯାଇଛି। ତେବେ ଏହି ଅସହାୟମାନେ ଗତ 4 ଦିନ ଧରି ଭୋକ ଉପାସରେ ଥିବା ଖବର ମିଳିଛି। ଏ ସମ୍ପର୍କରେ ବ୍ଲକ ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। Bureau report, KD news Odia.